ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ପୁରୀ ଜିଲ୍ଲାରେ ଆଉ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ରୋଗୀର ଅସ୍ତ୍ରୋପଚାର କରିଥିବା ସତ୍ୟବାଦୀର ଗୋପୀନାଥ ନର୍ସିଂହୋମ ସିଲ୍। କର୍ତ୍ତୃପକ୍ଷଙ୍କ ନାମରେ ଥାନାରେ ମାମଲା। ସମସ୍ତ ଷ୍ଟାଫ କ୍ୱାରେଣ୍ଟାଇନରେ ଗଲେ। ଶନିବାର, ରବିବାର 2 ଦିନ ଜାରି ରହିବ ସଟଡାଉନ କଟକଣା। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଗାତ ବୁଜା ଯାଇଥିବା ପ୍ରଚାର ଚାଲିଛି। ଜୀବନ୍ତ ଶାଳଗ୍ରାମ କିମ୍ବା ରତ୍ନପଥର ଚୋରି ହୋଇଥିବା ଅଭିଯୋଗ। ସେବକ ମହଲରେ ଅଭିଯୋଗ ସମ୍ପର୍କରେ ମତାନ୍ତର। ସ୍ୱତନ୍ତ୍ର ଉପସ୍ଥାପନା, 20 ଲିଟର ମିନେରାଲ ପାଣି ଜାର କେତେ ସୁରକ୍ଷିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ରାଜ୍ୟ ସମେତ ଦେଶରେ ବିଶ୍ୱ ମହାମାରୀ କରୋନାର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ଦିନ ଦେଶରେ 26,506 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 475 ଜଣଙ୍କ ମୃତ୍ୟୁ ଘଟିଛି। ଶୁକ୍ରବାର ଦିନ ଆକ୍ରାନ୍ତ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 7,93,802କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 21,604ରେ ପହଞ୍ଚିଛି। ଶୁକ୍ରବାର ଦିନ ରାଜ୍ୟର 23ଟି ଜିଲ୍ଲାରୁ ସର୍ବାଧିକ 755 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 508 ଜଣ ସଙ୍ଗରୋଧରେ ଥିବାବେଳେ 247 ଜଣଙ୍କୁ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ କରାଯାଇଛି। ଶୁକ୍ରବାର ଦିନ 4 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ମୋଟ 11,956ଟି ଆକ୍ଟିଭ କେସ୍ ଥିବାବେଳେ 7407 ଜଣ ସୁସ୍ଥ ହୋଇଛନ୍ତି। ଶୁକ୍ରବାର ଦିନ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଛି। ପୁରୀ ଜିଲ୍ଲାରେ ମଧ୍ୟ ଶୁକ୍ରବାର ଦିନ 11 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଆକ୍ରାନ୍ତମାନେ ଜିଲ୍ଲାର କେଉଁ ଅଞ୍ଚଳର, ସେ ସମ୍ପର୍କରେ ବିଶେଷ ସୂଚନା ମିଳିପାରିନାହିଁ। କୋଭିଡ-19 ନିୟମ ଭଙ୍ଗ କରିଥିବା ଅଭିଯୋଗରେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ସୁପରିଟେଣ୍ଡେଣ୍ଟ ଇନଚାର୍ଜ ଡାକ୍ତର ବିରଜା ଶଙ୍କର ରଥଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଶୁକ୍ରବାର ଦିନ ସତ୍ୟବାଦୀସ୍ଥ ଗୋପୀନାଥ ନର୍ସିଂହୋମ ଉପରେ ଚଢ଼ାଉ କରିଥିଲେ। ଯାଞ୍ଚ ସମୟରେ ନର୍ସିଂହୋମ କର୍ତ୍ତୃପକ୍ଷ ଆବଶ୍ୟକ ରେଜିଷ୍ଟ୍ରେସନ ଓ ଅନ୍ୟ ଡକ୍ୟୁମେଣ୍ଟ ଦେଖାଇ ନ ପାରିବାରେ ସମ୍ପୃକ୍ତ ନର୍ସିଂହୋମକୁ ସିଲ୍ କରାଯାଇଛି। ପୁରୀ ସହରର ଜଣେ ସରକାରୀ ଆୟୁର୍ବେଦ ଡାକ୍ତର ସମ୍ପୃକ୍ତ ନର୍ସିଂହୋମର ମାଲିକାନା ସହ ସମ୍ପୃକ୍ତ ଥିବା ସହରରେ ଚର୍ଚ୍ଚା ଚାଲିଛି। ଗତ 6 ତାରିଖ ଦିନ ସେହି ନର୍ସିଂହୋମରେ ସ୍ୱାସ୍ଥ୍ୟ ବିଭାଗର କରୋନା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରି ଜଣେ କରୋନା ପଜିଟିଭ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ନର୍ସିଂହୋମକୁ ସିଲ୍ କରାଯିବା ପରେ ତାର ସମସ୍ତ ଷ୍ଟାଫଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ନର୍ସିଂହୋମର ପରିଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଯାଞ୍ଚ ଟିମ୍ ପକ୍ଷରୁ ସତ୍ୟବାଦୀ ଥାନାରେ ଏକ ଅଭିଯୋଗ ଦାଖଲ କରାଯାଇଛି। ନର୍ସିଂହୋମ ସିଲ୍ କରାଯିବା ସମୟରେ ସତ୍ୟବାଦୀର ତହସିଲଦାର ଏବଂ ଜୟପୁର ପଞ୍ଚାୟତର ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଜୁଲାଇ 11 ତାରିଖ ଶନିବାର ଓ 12 ତାରିଖ ରବିବାର 2 ଦିନ ପୁରୀ ସହର ସଟଡାଉନ ରହିବ। ବିଶ୍ୱ ମହାମାରୀ କରୋନାର ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ପୁରୀ ଜିଲ୍ଲା ପ୍ରଶାସନ ଜୁନ୍ ମାସର ସମସ୍ତ ଶନିବାର ଓ ରବିବାରଙ୍କୁ ସଟଡାଉନ କରିଥିଲା। ତେବେ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ କର୍ଫ୍ୟୁକୁ ଅଙ୍ଗେ ନିଭାଇଥିବା ପୁରୀ ସହରର ଜନସାଧାରଣଙ୍କ ନିମନ୍ତେ ଜୁଲାଇ ମାସର ପ୍ରଥମ ଶନିବାର ଓ ପ୍ରଥମ ରବିବାର 2 ଦିନକୁ କଟକଣା ମୁକ୍ତ ରଖାଯାଇଥିଲା। ଜୁନ୍ ମାସ ଅପେକ୍ଷା କରୋନା ସଂକ୍ରମଣ ଏବେ ଆହୁରି ବ୍ୟାପକ ହୋଇଥିବା କାରଣରୁ ସହରର ଜନସାଧାରଣ ନିଜର ଏବଂ ନିଜ ପରିବାରଙ୍କ ଭଲ ପାଇଁ କଟକଣାକୁ ଶୃଙ୍ଖଳିତ ଭାବେ ମାନିବେ ବୋଲି ପ୍ରଶାସନ ଆଶା କରିଛି। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପର ପଦ୍ମ ପାଖୁଡ଼ାରୁ ପଥର ଗାୟବ ହୋଇଥିବା ଅଭିଯୋଗର ତଦନ୍ତ ଚାଲିଛି। ତେବେ ଏଠାରେ ଅଭିଯୁକ୍ତର ସାକ୍ଷ୍ୟ ଉପରେ ହିଁ ତଦନ୍ତ ପ୍ରକ୍ରିୟା ଅଟକିବାକୁ ଅନେକ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି। ଯାହା ନାମରେ ଆସିଛି ପଥର ହରଣଚାଲର ଅଭିଯୋଗ, ସେହି ଏଏସ୍ଆଇ ହିଁ ପୁରୁଣା ଫଟୋ ଦାଖଲ କରି ନିଜକୁ ଦୋଷୀ ବା ନିର୍ଦ୍ଦୋଷ ପ୍ରମାଣିତ କରିବ। ସେ ସମ୍ପର୍କରେ ଆହୁରି ଚାଞ୍ଚଲ୍ୟକର କଥା ମଧ୍ୟ ପଦାକୁ ଆସିଛି। ରତ୍ନ ସିଂହାସନର ପଛ ପାର୍ଶ୍ୱରେ କିଛି ଗାତକୁ ମରାମତି କରାଯାଇଥିବାର ଦେଖିବାକୁ ମିଳୁଛି। ମାନ୍ୟବର ହାଇକୋର୍ଟଙ୍କ କଟକଣା କାରଣରୁ ବର୍ଷାଧିକ ସମୟ ହେବ ଭକ୍ତମାନେ ଗର୍ଭଗୃହକୁ ଯାଇପାରୁନାହାନ୍ତି କି ରତ୍ନ ସିଂହାସନକୁ ପରିକ୍ରମା କରିପାରୁନାହାନ୍ତି। ତେବେ ରତ୍ନ ସିଂହାସନରେ କଣା କିପରି ହେଲା, କିଏ କଲା, କେବେ କଲା, କାହିଁକି କଲା ଓ କେବେ ଗାତ ବନ୍ଦ ହେଲା, ସେ ସମ୍ପର୍କରେ ଜାଣିବା ନିମନ୍ତେ ଭକ୍ତ ସମାଜ ଅନାଇ ବସିଛି। ରତ୍ନ ସିଂହାସନ କୁହାଯାଉଥିବା କାରଣରୁ ତା ମଧ୍ୟରେ ଅନେକ ମୂଲ୍ୟବାନ ରତ୍ନ ରହିଥିବା ସ୍ୱାଭାବିକ ଭାବେ ଜଣାପଡୁଥିବା ବେଳେ ଲୋକୋକ୍ତି ଅନୁଯାୟୀ ରତ୍ନ ସିଂହାସନରେ ନେପାଳରୁ ଅଣାଯାଇଥିବା ଅନେକ ଜୀବନ୍ତ ଶାଳଗ୍ରାମ ଥିବା ବିଶ୍ୱାସ କରାଯାଏ। ମରାମତି ଆଳରେ ସେଠାରୁ କିଛି ଚୋରି ହୋଇଛି କି ନାହିଁ, ତାର ଆଶଙ୍କା ଏବେ ସବୁରି ମନରେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ସେବକମାନଙ୍କ ମଧ୍ୟରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବାର ସୂଚନା ମିଳିଛି। 3 ଦିନ ପୂର୍ବେ ବରିଷ୍ଠ ପ୍ରତିହାରୀ ସେବକ ଇପ୍ସିତ ପ୍ରତିହାରୀ ଗଣମାଧ୍ୟମ ସମ୍ମୁଖରେ ରତ୍ନ ସିଂହାସନରୁ ପଥର ଗାୟବ ହୋଇଥିବାର ଅଭିଯୋଗ କରିଥିଲେ। ଶୁକ୍ରବାର ଦିନ ଖୁଣ୍ଟିଆ ସେବକ ଶମ୍ଭୁନାଥ ଖୁଣ୍ଟିଆ ସୋସିଆଲ ମିଡିଆ ମାଧ୍ୟମରେ ସେପରି ଅଭିଯୋଗର ସତ୍ୟତା ନଥିବା କହି ନିଜର ଭିଡିଓ ବିବୃତ୍ତି ଜାରି କରିଛନ୍ତି। ତେବେ ପ୍ରକୃତ ଘଟଣା କଣ, ଚୋରି ହୋଇଛି କି ନାହିଁ ଓ ଚୋରି ହୋଇଛି ବୋଲି କହିବା ଓ ତାକୁ ଘଣ୍ଟ ଘୋଡ଼ାଇବା ମୂଳରେ କାହାର କଣ ସ୍ୱାର୍ଥ ରହିଛି, ସେ ତଥ୍ୟ ତୁରନ୍ତ ଉଜାଗର ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏବେ।
ଉତ୍ସବ, ଅନୁଷ୍ଠାନ ଓ କାର୍ଯ୍ୟାଳୟ ଆଦିରେ ପ୍ଲାଷ୍ଟିକର ବ୍ୟବହାରକୁ ଯଥାସମ୍ଭବ କମ୍ କରିବା ଏବଂ ଭୂତଳ ମଧୁର ଜଳର ଅପବ୍ୟୟକୁ ଯଥାସମ୍ଭବ କମ୍ କରିବା ଲକ୍ଷ୍ୟରେ 200 ମିଲିଲିଟର ଠାରୁ 2 ଲିଟର ପର୍ଯ୍ୟନ୍ତ ମିନେରାଲ ୱାଟର ବୋତଲର ବ୍ୟବହାରକୁ ରାଜ୍ୟ ସରକାର ନିଷିଦ୍ଧ କରିଛନ୍ତି। ସେ ସ୍ଥାନରେ ବ୍ୟବହାର କରାଯାଉଛି 20 ଲିଟର କ୍ଷମତା ବିଶିଷ୍ଟ ବଡ଼ ପାଣି ଜାର୍। ସେଥିରୁ ଗ୍ଲାସରେ ପାଣି ନେଇ ସମସ୍ତେ ପିଉଛନ୍ତି ଓ ଭଲ ପାଣି ପିଉଛନ୍ତି ବୋଲି ଭାବି ଖୁସି ହେଉଛନ୍ତି। ଗୋଟିଏ 1 ଲିଟର ପାଣି ବୋତଲ ପ୍ରାୟ 15ରୁ 20 ଟଙ୍କା ପଡୁଥିବା ବେଳେ ମାତ୍ର 30ରୁ 50 ଟଙ୍କାରେ ମିଳିଯାଉଛି ଏହି ପାଣି ବୋତଲ। ଉତ୍ସବର ଆୟୋଜକ ମଧ୍ୟ ଶସ୍ତାରେ ପାଣି କିଣି ଖୁସି ହେଉଛନ୍ତି। ଦୃଷ୍ଟିର କେନ୍ଦ୍ରାପଡ଼ା ପ୍ରତିନିଧି ଏ ସମ୍ପର୍କରେ ଏକ ଚାଞ୍ଚଲ୍ୟକର ତଥ୍ୟ ପଠାଇଛନ୍ତି। ସହର, ବଜାର ଓ ରାଜପଥ ସବୁଠାରେ ମିଳୁଛି 20 ଲିଟର ପାଣି ଜାର୍। ବ୍ୟବହାର ପରେ ଜାର୍ମାନଙ୍କୁ ସମ୍ପୃକ୍ତ ସଂସ୍ଥା ଫେରସ୍ତ ନେଇଯାଉଛି। ପୁରୁଣା ଦେଖାଯାଉଥିବା ଜାର୍ରେ ପୁନର୍ବାର ପାଣି ଭର୍ତ୍ତି ହୋଇ ଆସୁଛି। କିଛି ଜାର୍ରେ ବ୍ରାଣ୍ଡେଡ କମ୍ପାନୀମାନଙ୍କ ଷ୍ଟିକର ଲଗାଯାଇଥିବା ବେଳେ ଅନେକ ଜାର୍ରେ କୌଣସି କମ୍ପାନୀଙ୍କ ନାମ ମଧ୍ୟ ରହୁନାହିଁ। ପୁରୀ ସହରଠାରୁ ଆରମ୍ଭ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା, ମାର୍ଶାଘାଇ, ପଟ୍ଟାମୁଣ୍ଡାଇ ଓ ମହାକାଳପଡ଼ା ସବୁଆଡେ ସମଦଶା। ଜାର୍ମାନଙ୍କରେ ପ୍ରସ୍ତୁତକାରୀଙ୍କ ନାମ ନଥିବା ବେଳେ ଆଇଏସ୍ଆଇ କିମ୍ବା ଆଇଏସ୍ବିର ଟ୍ୟାଗ ମଧ୍ୟ ରହୁନାହିଁ। ଏଭଳି ଜାର୍ ଗୁଡ଼ିକରେ ମିନେରାଲ ୱାଟର କଥା ଛାଡ଼, ପିଏଚଡି ଦ୍ୱାରା ସପ୍ଲାଇ କରାଯାଉଥିବା କଳପାଣି ମଧ୍ୟ ଅଛି କି ନାହିଁ ସନ୍ଦେହ। ବିନା ଲାଇସେନ୍ସରେ ମିଳୁଥିବା ଏହି ଦୂଷିତ ପାଣି ପିଇ ଜନସାଧାରଣ ରୋଗଗ୍ରସ୍ତ ହେବାର ଆଶଙ୍କା ରହିଛି। ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ କି ନ କରୁ, ଅଧିକାରୀଗଣ ନିଜ ନିଜର ହାତ ଚିକ୍କଣ କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ କି ନ କରନ୍ତୁ, କିନ୍ତୁ ଉପଭୋକ୍ତା ବା ଜନସାଧାରଣ ଏ ଦିଗରେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି।
ଜୁଲାଇ 10 ତାରିଖ ଶୁକ୍ରବାର ଶ୍ରାବଣ କୃଷ୍ଣ ପଞ୍ଚମୀର ପ୍ରତ୍ୟୁଷ 5ଟା 42 ମିନିଟ୍ ସମୟରେ ଭିତରସ୍ଥ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର, ଚିର ସତ୍ୟ।
7 ବର୍ଷ ପୂର୍ବେ 2013 ମସିହାରେ ତାଣ୍ଡବ ରଚିଥିଲା ଫାଇଲିନ୍ ବାତ୍ୟା। ସେଥିରେ ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ବିଶ୍ୱ ବ୍ୟାଙ୍କର ସହାୟତାରେ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ମାଗଣା ଗୃହ ଯୋଗାଇ ଦିଆଯାଇଥିଲା। ମାତ୍ର ସେଥିରୁ ବଞ୍ଚିତ ହୋଇଯାଇଥିଲା ପୁରୀ ଜିଲ୍ଲା। ଫାଇଲିନ୍ ସୁରକ୍ଷା ମଞ୍ଚର ଆନ୍ଦୋଳନ ପରେ ପୁରୀ ଜିଲ୍ଲାର ଫେରିଯାଉଥିବା ଗୃହମାନଙ୍କୁ ଫେରାଇ ଅଣାଗଲା। କୃଷ୍ଣପ୍ରସାଦ ବ୍ଲକର ଇପିଙ୍ଗ ବଉରିପଲ୍ଲୀ ଗ୍ରାମର କିଛି ହିତାଧିକାରୀଙ୍କୁ ଗୃହ ନିର୍ମାଣର କାର୍ଯ୍ୟାଦେଶ ପ୍ରଦାନ କରାଯାଇ ପ୍ରଥମ ପର୍ଯ୍ୟାୟରେ 70,000 ଟଙ୍କା ସେହିପରି ହିତାଧିକାରୀମାନଙ୍କୁ ପ୍ରଦାନ କରାଗଲା। ଏହାପରେ ଦୌଡ଼ି ଚାଲିଛନ୍ତି ସେହି ବାତ୍ୟା କ୍ଷତିଗ୍ରସ୍ତ ଜନସାଧାରଣ। ଗୁରୁବାର ଦିନ ବାରମ୍ବାର ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଥିବା ହିତାଧିକାରୀମାନେ କୃଷ୍ଣପ୍ରସାଦ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିଥିଲେ। ଏହି ସମୟରେ ବହୁ ଅଭିଯୋଗକୁ ଗୃହ ପ୍ରଦାନ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ସେମାନେ କରିଥିଲେ। ତେବେ ବିଡିଓଙ୍କ ପାଖରୁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ସହାୟତା ପାଇବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ସମ୍ପୃକ୍ତ ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି।
ମୋ ନାଁ ସରୋଜିନୀ ଜେନା, ଏପିଙ୍ଗ ବାଉରିପଲ୍ଲୀ।
ପଞ୍ଚାୟତ ଘରଟି କାହିଁ ବସିଛନ୍ତି?
ପଞ୍ଚାୟତ ଘରେ କାହିଁ ବସିଛୁ? ଆମର 2013 ଫାଇଲିନ୍ ହେଲା। ସଞ୍ଜୟ ଦାସ ବର୍ମା ଥିଲେ ମନ୍ତ୍ରୀ। ଆମର ଫାଇଲିନ୍ ପୁରୀ ଜିଲ୍ଲାକୁ ନାହିଁ ବୋଲି କାଟି ଦେଇଥିଲେ। ଆମେ ଦେଖିଲୁ ଗଞ୍ଜାମ ଜିଲ୍ଲାରେ ସମସ୍ତେ ପାଇଲେ। ଆମେ ହରିଜନ ଲୋକ, ଘର ଦୁଆର ସବୁ ଆମର ଡ୍ୟାମେଜ୍ ହୋଇଥିଲା। ଆମେ ସରକାର ସହାୟତା ମାଗିବାକୁ ଆମେ ଭୁବନେଶ୍ୱର ଯାଇ ଆନ୍ଦୋଳନ କଲୁ। ତାପରେ ସଞ୍ଜୟ ଦାସ ମହୋଦୟ ଆସି ବ୍ଲକକୁ ଆମକୁ କହିଲେ, ଟାର୍ଗେଟ୍ ଦେଲେ, ଇପିଙ୍ଗ ବାଉରିପଲ୍ଲୀ, ରାମଲଙ୍କା, କ୍ଷୀରିସାହି ଫାଇଲିନ୍ ପାଇବାକୁ ହକଦାର ହେଲା। ତାପରେ ଆମେ ଦେଖିଲୁ ସମସ୍ତେ, ଆମେ ତ ହରିଜନ ଲୋକ, ଏମିତି 4 ବର୍ଷ ଆମେ ଆନ୍ଦୋଳନ କରିଛୁ ଭୁବନେଶ୍ୱର ଯାଇ। ଯେଉଁଭଳିଆ ଅସୁବିଧାରେ ଆମେ ରହିଛୁ ସେ କଥା ଭଗବାନ ଜାଣନ୍ତି।
ତାପରେ ଏବେ ଦେଖିଲୁ ଚାକିରିଆ ସମସ୍ତେ ପାଉଛନ୍ତି ଘର, ଧନୀ ଲୋକ ପାଉଛନ୍ତି ଘର, ଆମେ ନିରୀହ ଗରିବ ଲୋକ, ହରିଜନ ଲୋକ, ଆମ ଘର ଅବସ୍ଥା ଯେଉଁ ଭଳିଆ ପତ୍ର କୁଡ଼ିଆ ଅଛି ବର୍ତ୍ତମାନ ଏଇନା ସେଇଆ ଅଛି। ଆମେ ଫାଇଲେନି ଘର ପାଇପାରୁନୁ ବୋଲି ବ୍ଲକକୁ 5 ଥର ଗଲୁ, ସିଏ ଆମକୁ କଲେକ୍ଟର ଅଫିସକି ପଠେଇଲେ। ତାପରେ ଆମେ ହାଇକୋର୍ଟ କଲୁ, ହାଇକୋର୍ଟ ଡିସିସନ୍ ଆଣିଲୁ। ସବୁ କଥା କରିବା ପରେ ଆମେ ଫାଇଲେନି ପାଇପାରୁନାହୁଁ ବୋଲି ପଞ୍ଚାୟତରେ ଆନ୍ଦୋଳନ କରିଛୁ। ଫାଇଲେନି ପାଇବା ହକଦାର ଆମର।
ଗ୍ରାମ ପଞ୍ଚାୟତ ସରପଞ୍ଚ ରମେଶ ଚନ୍ଦ୍ର ସିଂ ସାମନ୍ତ ଆଜ୍ଞା। ଏହା ପୂର୍ବରୁ 2013 ଯେଉଁ ଫାଇଲିନ୍ ହେଇଥିଲା, ଏଇ ଫାଇଲିନ୍ର ଗଭର୍ଣ୍ଣମେଣ୍ଟ ୱାର୍ଲଡ଼ ବ୍ୟାଙ୍କ ପଇସା ଡିକ୍ଲେୟାର କରିଥିଲେ। ଗୋଟେ ଗୋଟେ ଘର ହେବ, ଯେଉଁମାନଙ୍କର ଫାଇଲିନ୍ 3200 ପାଇଛନ୍ତି, ସେମାନେ 3 ଲକ୍ଷ ପାଇବା କଥା। କିନ୍ତୁ ଏଇ ସ୍ତ୍ରୀ ଲୋକମାନେ ଯେଉଁ ଆଜି ବସିଛନ୍ତି, ଏମାନଙ୍କ ବହୁତ ଆନ୍ଦୋଳନ କରୁଛନ୍ତି, ବହୁତ ବାଟ ଚାଲିକି ଯାଇଛନ୍ତି, ଭୁବନେଶ୍ୱର ଚାଲିକି କୃଷ୍ଣପ୍ରସାଦ ଆସିଛନ୍ତି, ଚିଲିକା ପାର ହେଇକି ଯାଇଛନ୍ତି। ଯିବା ସତ୍ତ୍ୱେ ଏହା ପାଇଁ ବି ଅନ୍ୟ ଲୋକମାନଙ୍କ ଅବଦାନ ଅଛି। ଏମାନେ ବହୁତ ଆନ୍ଦୋଳନ କଲା ପରେ ଫାଇଲିନ୍ ଡିକ୍ଲେୟାର କରାଗଲା, ଯାହାଦ୍ୱାରା କି ଏମାନେ ସେଥିରୁ ବାଦ ପଡ଼ିଲେ। ଏହାର କାରଣ ହେଲା, ଏହା ପୂର୍ବରୁ ଯେଉଁମାନେ ସରପଞ୍ଚ, VLW କି MLA ଥିଲେ, ସେମାନେ ଏମାନଙ୍କୁ 70,000 ଗୋଟେ ଗୋଟେ ୱାର୍କର ଧରାଇଥିଲେ, ଘର ଧରାଇଥିଲେ, ଯାହାକି ପଛପଟେ ଲେଖା ହେଇଛି ଏହା ସ୍ପେଶାଲ ଫାଇଲିନ୍ ବୋଲି। ତେଣୁ ଯାହା ଏନକ୍ୱାରି ହେଲା, ଏହାପରେ ଯେଉଁ ଏନକ୍ୱାରି ହେଲା, ବ୍ଲକ ଷ୍ଟାଫ୍ ଏନକ୍ୱାରି କଲେ, ଏହା ପୂର୍ବରୁ ସରପଞ୍ଚ କି VL ଥିଲେ, ସେମାନେ ଲେଖିଦେଇଛନ୍ତି ଏମାନେ ପାଇବାକୁ ଅଯୋଗ୍ୟ, ଏମାନେ 70,000 ପାଇଛନ୍ତି। ଏହା ପାଇଁ ଏମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ଆମେ କେମିତି ପାଇବୁ। ଏମାନେ ବି କିଛି ମହିଳା, କିଛି ଲୋକ ଯେଉଁମାନେ ବେନିଫିସିଆରୀ, ସେମାନେ କହୁଛନ୍ତି ଆମେ ଟୋଟାଲ୍ 70,000 ପାଇନୁ, ଆମେ ବି ଜାଣିନୁ ୱାର୍କ ଅର୍ଡ଼ର ହେଇଛି କି ପଇସା ଆସିଛି, ବିନା ମାନେ ଅଜାଣତରେ 20,000 କାରଣ ଆକାଉଣ୍ଟକୁ ଯାଇଛି। ମୁଁ ଏମାନଙ୍କୁ ତିନି ତିନି ଥର ନେଇ ବ୍ଲକକୁ ଯାଇଛି, ବ୍ଲକ BDO ଆଲୋଚନା କରିଛନ୍ତି। ଏମାନେ ପଞ୍ଚାୟତରେ ବସିବା ଅପେକ୍ଷା ମୁଁ କହିବା କଥା, ଯଦି ଏଣ୍ଟାୟାର କୃଷ୍ଣପ୍ରସାଦ ପଞ୍ଚାୟତ ସିନା ବସିଛନ୍ତି, ଏଣ୍ଟାୟାର ବ୍ଲକରେ ଏଇ ଅବସ୍ଥା ହେଇଛି, କେବଳ କୃଷ୍ଣପ୍ରସାଦ ପଞ୍ଚାୟତ ଅବସ୍ଥା ହେଇନି। ଯେଉଁମାନେ 70,000 ପାଇଛନ୍ତି 3 ଲକ୍ଷ ବାଦ ପଡ଼ୁଛନ୍ତି। ତ ଏମାନେ ଯଦି ବ୍ଲକରେ ବସନ୍ତି ତାହେଲେ ଏହାର ସମାଧାନ ବାଟ ହୁଅନ୍ତା ମୁଁ ଜାଣନ୍ତି।
ଶୁକ୍ରବାରଠାରୁ ବିଦେଶୀ ମଦର ମୂଲ୍ୟ କମିଛି। ଗତ ମେ ମାସରୁ ସରକାର ବିଦେଶୀ ମଦର MRP ଉପରେ ଲଗାଇ ଦେଇଥିବା 50% କୋଭିଡ ଟିକସକୁ 15%କୁ କମାଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରୁଣା ଦରରେ ଥିବା ଷ୍ଟକକୁ ଯାଞ୍ଚ କରାଯିବା ପରେ ନୂଆ ଦରରେ ମଦ ଦୋକାନୀମାନଙ୍କୁ ଯୋଗାଇ ଦିଆଯିବ। ସ୍ୱତନ୍ତ୍ର କୋଭିଡ ଟିକସ ବାବଦରେ ଗତ 44 ଦିନ ମଧ୍ୟରେ ସରକାର 200 କୋଟି ଟଙ୍କା ରାଜସ୍ୱ ପାଇସାରିଲେଣି। ଅବକାରୀ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ, ବିଶ୍ୱ ମହାମାରୀ କରୋନା ସମୟରେ ଗତ ମେ ମାସ 24 ତାରିଖରୁ ଲୋକଙ୍କୁ ଠିପି ବନ୍ଦ ଓ ଠିପି ଖୋଲା ମଦ ଦୋକାନ ଜରିଆରେ IMFL, FMFL, beer, wine ଓ RTD ମଦ ହୋମ ଡେଲିଭରି ଜରିଆରେ ଯୋଗାଇ ଦିଆଯାଉଥିଲା। ପରେ ଚାହିଦାକୁ ଦେଖି ସାମାଜିକ ଦୂରତ୍ୱ ନିୟମ ଅନୁପାଳନ ପୂର୍ବକ ଗତ ପହିଲାରୁ ସମସ୍ତ ପ୍ରକାର ମଦ ଦୋକାନ ବା କାଉଣ୍ଟର ଜରିଆରେ ବିକ୍ରି କରିବା ନିମନ୍ତେ ଅନୁମତି ଦିଆଯାଇଛି। 50% କୋଭିଡ ଟିକସ କାରଣରୁ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖାଯିବା ପରେ ସରକାର ଏହାର ସମୀକ୍ଷା କରିଥିଲେ। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ଭଳି ପଡ଼ୋଶୀ ରାଜ୍ୟଗୁଡ଼ିକରେ ବିଦେଶୀ ମଦର ଦର ତୁଳନା କରିବା ପରେ ରାଜ୍ୟ ସରକାର କୋଭିଡ ଟିକସକୁ କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦଗୁଡ଼ିକର ସଂଶୋଧିତ ଦର ଓଡ଼ିଶା ରାଜ୍ୟ ପାନୀୟ ନିଗମର ୱେବସାଇଟରେ ଉପଲବ୍ଧ ହେବ ବୋଲି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ମେଡିସିନ ରିପ୍ରେଜେଣ୍ଟେଟିଭ ଏବଂ ବିଭିନ୍ନ ଔଷଧ କମ୍ପାନୀର ପ୍ରତିନିଧିଙ୍କ ଉପରେ ଜିଲ୍ଲା ପ୍ରଶାସନ ଗୁରୁବାରଠାରୁ କଟକଣା ଲଗାଇଛି। କୌଣସି ପରିସ୍ଥିତିରେ ଏମ୍ଆର୍ ମାନେ ଔଷଧ ଦୋକାନ, କ୍ଲିନିକ ଓ ଡାକ୍ତରଖାନା ଆଗରେ ଛିଡ଼ା ହୋଇପାରିବେ ନାହିଁ। ଯଦି ଏମାନଙ୍କ ମଧ୍ୟରୁ କାହାକୁ କୌଣସି ଔଷଧ ଦୋକାନ କିମ୍ବା କ୍ଲିନିକରେ ଦେଖିବାକୁ ମିଳେ, ସେମାନଙ୍କୁ ଗିରଫ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଔଷଧ ଦୋକାନ ଓ କ୍ଲିନିକକୁ ସିଲ୍ କରିଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଏହାକୁ ଗୁରୁତର ସହ ନେବାକୁ ପୁରୀ ଜିଲ୍ଲା କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନକୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଜିଲ୍ଲାରେ ସ୍ଥାନୀୟ ସଂକ୍ରମଣ ଦ୍ରୁତ ଗତିରେ ବଢି ଚାଲିଛି। ଏହାକୁ ରୋକିବାକୁ ପ୍ରଶାସନିକ ସ୍ତରରେ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଜିଲ୍ଲା ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଜିଲ୍ଲାର 6ଟି ପ୍ରବେଶ ପଥକୁ ସିଲ୍ କରାଯିବା ସହ ନାକାବନ୍ଦୀ କରାଯାଇଛି। 24 ଘଣ୍ଟିଆ ନାକା ଟିମ୍ ଏଠାରେ ମୁତୟନ ହୋଇଛନ୍ତି। ତଥାପି ଏଭଳି ଅନେକ ପରିସ୍ଥିତି ରହିଛି, ଯାହା ସଂକ୍ରମଣର ଭୟ ସୃଷ୍ଟି କରୁଛି। ଏମ୍ଆର୍ ଓ ବିଭିନ୍ନ ଔଷଧ କମ୍ପାନୀର ପ୍ରତିନିଧିମାନେ ଜରୁରୀକାଳୀନ ସେବା ଆଳରେ ଜିଲ୍ଲାରେ ପ୍ରବେଶ କରିବା ଏହାର ଏକ ଉଦାହରଣ। ଏମାନେ ବାହାରୁ ଜିଲ୍ଲାରୁ ଆସୁଥିବାରୁ ସଂକ୍ରମଣର ଭୟ ସୃଷ୍ଟି ହୋଇଛି। ଜିଲ୍ଲାକୁ ଆସିବା ପରେ ଏମାନେ ବିଭିନ୍ନ କ୍ଲିନିକ, ନର୍ସିଂହୋମ, ସରକାରୀ ଡାକ୍ତରଖାନା, ଔଷଧ ହୋଲସେଲ ଓ ରିଟେଲର ଦୋକାନ ଆଦି ବୁଲୁଛନ୍ତି, ଯେଉଁଠିକୁ ଅନେକ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଯାଉଛନ୍ତି। ଏମାନେ ବିନା ପରୀକ୍ଷାରେ ବିଭିନ୍ନ ଜାଗା ବୁଲୁଥିବାର ଯଦି କାହାରି ଦେହରେ କରୋନା ଭୂତାଣୁ ରହେ, ସଂକ୍ରମଣ ହେବା ଆଶଙ୍କା ରହିଛି। ଏ ସମ୍ପର୍କରେ ଜିଲ୍ଲା କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ପୂର୍ବତନ ସଭାପତି ପ୍ରସାଦ କୁମାର ମହାପାତ୍ର ଜିଲ୍ଲାପାଳଙ୍କୁ ଲେଖି ଜଣାଇବା ସହ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଥିଲେ। ପୁରୀ ଜିଲ୍ଲାକୁ ଏମାନଙ୍କ ପ୍ରବେଶ ଉପରେ କଟକଣା ଲଗାଯାଉ ବୋଲି ଶ୍ରୀ ମହାପାତ୍ର ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଜିଲ୍ଲାପାଳ ପୁରୀ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ସଂଘ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି।
ଶ୍ରୀମନ୍ଦିରର ସୁରକ୍ଷା ସୌନ୍ଦର୍ଯ୍ୟକରଣ ପାଇଁ 75 ମିଟର ପରିଧିରେ ଚତୁଃପାର୍ଶ୍ୱରୁ ଉଚ୍ଛେଦ ଜାରି ରହିଥିବା ବେଳେ ସିଂହଦ୍ୱାର ନିକଟ ବଡ଼ଦାଣ୍ଡରେ ଏବେ ପ୍ରଶାସନ ଏକ ଶୌଚାଳୟ ନିର୍ମାଣ କରିବାକୁ ଯାଉଛି। ବଡ଼ଛତା ମଠ ନିକଟ ବଡ଼ଦାଣ୍ଡ ଉପରେ ଏଥିପାଇଁ ବିରାଟ ଗର୍ତ୍ତ ଖୋଳାଯାଇଛି। ଏହାକୁ କେନ୍ଦ୍ର କରି ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶାସନ ଚାହିଁଲେ ଏହି ଶୌଚାଳୟକୁ ଅନ୍ୟତ୍ର ନିର୍ମାଣ କରିପାରିବ, କିନ୍ତୁ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ଏଭଳି ଶୌଚାଳୟ ନିର୍ମାଣ କଲେ ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କ ପବିତ୍ରତା ନଷ୍ଟ ହେବ ବୋଲି ମତ ଆସୁଛି। ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିରର ଉନ୍ନୟନ କାର୍ଯ୍ୟ ଓବିସିସିକୁ ଦେଇଛି। ଓବିସିସି ଏହି ଶୌଚାଳୟ ନିର୍ମାଣ କାର୍ଯ୍ୟ ମଧ୍ୟ କରୁଛି। ବଡ଼ଛତା ମଠ ନିକଟ ବଡ଼ଦାଣ୍ଡ ଉପରେ ଶୌଚାଳୟ ପାଇଁ ଖୋଳାଯାଇଥିବା ଏହି ଗର୍ତ୍ତର ଲମ୍ବ ପ୍ରାୟ 30 ଫୁଟ ହୋଇଥିବା ବେଳେ ଗଭୀର ପ୍ରାୟ 3.5 ଫୁଟ ଏବଂ ଓସାର ପ୍ରାୟ 2 ଫୁଟ। ଏଠାରେ ପୂର୍ବରୁ ଅସ୍ଥାୟୀ ଶୌଚାଳୟ ରଖାଯାଇଥିଲା। ସେ ସମୟରେ ମଧ୍ୟ ସେହି ଅସ୍ଥାୟୀ ଶୌଚାଳୟକୁ ତୀବ୍ର ବିରୋଧ କରାଯାଇଥିଲା। ଏବେ ଅସ୍ଥାୟୀ ଶୌଚାଳୟ ସ୍ଥାନରେ ସ୍ଥାୟୀ ଶୌଚାଳୟ ନିର୍ମାଣ ପାଇଁ ଯୋଜନା ଚାଲିଛି। ଏହାର ବିକଳ୍ପ ସ୍ଥାନ ଚିନ୍ତା କରିବା ନିମନ୍ତେ ଭକ୍ତ ମହଲରୁ ଦାବି ହେଉଛି। ତେବେ ପ୍ରଶାସନର କିଛି ସପକ୍ଷବାଦୀ ଦୂରରେ ଥିବା ଅନ୍ୟ ଶୌଚାଳୟ ନିମନ୍ତେ ସେଠାରେ ଏକ ଭୂତଳ ନାଳ ନିର୍ମାଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।